ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଯୁବତୀଙ୍କୁ ହତ୍ୟା। ଜଣେ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଛୁରୀରେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ଯୁବକ। ଆଜି ସକାଳ 11ଟା ବେଳେ ଯୁବକ ଯୁବତୀ ପୁଷ୍ପାଞ୍ଜଳି ଗେଷ୍ଟ ହାଉସର 112 ନମ୍ବର ରୁମ୍ରେ ରହିଥିଲେ। ଉଭୟଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ବଚସା ହେବା ପରେ ଯୁବକ ଯୁବତୀଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଯୁବତୀ ଓ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହ ବ୍ରହ୍ମପୁର ଏସ୍ପି ଏବଂ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ମୋ ସହଯୋଗୀ ପୀତାମ୍ବର ନାହକ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପୀତାମ୍ବର, ଯୁବକ ଯୁବତୀ ପ୍ରଥମତଃ ଗେଷ୍ଟ ହାଉସକୁ ଯାଉଛନ୍ତି, ପୁଷ୍ପାଞ୍ଜଳି ଗେଷ୍ଟ ହାଉସକୁ ଯାଉଛନ୍ତି, ତା ଭିତରେ ଏମାନଙ୍କ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ହେଉଛି ଯେ ଯୁବକ ଜଣଙ୍କ ଯୁବତୀଙ୍କୁ ଛୁରୀ ଭୁସି ଦେଉଛନ୍ତି? ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ତଥ୍ୟ ଜଣାପଡ଼ିଲାଣି, ଯେହେତୁ ଯୁବକ ଆତ୍ମସମର୍ପଣ କରିଛି?
ରଶ୍ମି, ବର୍ତ୍ତମାନ ସମୟରେ ଗୋଟିଏ ପଟେ ପୋଲିସର ସ୍ୱତନ୍ତ୍ର ଟିମ୍ ସହିତ ବ୍ରହ୍ମପୁର ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ନିଜେ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳକୁ ପୁରା ପରଖିଛନ୍ତି। ଏବଂ ଅନ୍ୟ ଗୋଟିଏ ଟିମ୍ ମଧ୍ୟ, ପୋଲିସ ଟିମ୍ ମଧ୍ୟ ସେଇ ଯୋଉ ଯୁବକ ଜଣକ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି, ହୁଏତ ତାଙ୍କର ପୁରୁଷ ବନ୍ଧୁ ଯୋଉ ରହିଛନ୍ତି ତାଙ୍କୁ ପଚରା ଉଚରା କରୁଛନ୍ତି। ଏବଂ ଘଟଣା ଏଇଆ, ଯେମିତିକି ଆପଣ କହିଲେ ଯେ ଯେତେବେଳେ ଲଜକୁ ଯାଉଛନ୍ତି, ଯେଉଁଭଳି ଭାବରେ ସେଇଠାରେ ଏମିତି କଣ ଘଟଣା ଘଟୁଛି ଯୋଉଥିପାଇଁ ଦୁହିଁଙ୍କ ଭିତରେ ଏତେ ତିକ୍ତତା ହେଲା, ଯାହାକୁ ନେଇକି ଛୁରୀ ଭୁସିଥିବାର ଗୋଟେ ସାଂଘାତିକ ଭଳି ଚିତ୍ର ଆସିଛି ଏବଂ ଯୁବତୀ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି ବା ଯୁବତୀ ଜଣଙ୍କର ମଧ୍ୟ ହତ୍ୟା ହେଇଛି। ଏ ସମ୍ପର୍କରେ କିଛି ସମୟ ଭିତରେ ବ୍ରହ୍ମପୁର ଏସପି ପ୍ରତିକ୍ରିୟା ଦେବେ ଯେ ଯୁବକ ଜଣଙ୍କ କଣ କହୁଛନ୍ତି ପୋଲିସକୁ, ତା ପରବର୍ତ୍ତୀ ସମୟରେ ଯୁବକ ଜଣଙ୍କ କେଉଁ କାରଣରୁ ତାଙ୍କୁ ଭୁସିଲେ ତାହା ସ୍ପଷ୍ଟ ହୋଇପାରିବ। ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର କାର୍ଯ୍ୟାଳୟରେ ଏସପି ପ୍ରତିକ୍ରିୟା ଦେବାର ଯାହା ସୂଚନା ଆସୁଛି। ଏବଂ ଅନ୍ୟପଟେ ବିଶେଷ କରିକି ଏ ଘଟଣା ଲଜ୍ ଭିତରେ ଦିନ ବେଳା ଏଇ ସମୟରେ ଏମିତି ହୋଇ ହବା ଗୋଟେ ନିହାତି ଗୋଟେ ସ୍ପର୍ଶକାତର ଘଟଣା, ଆଉ ଯାହାକୁ ନେଇକି ମଧ୍ୟ ପୋଲିସ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବହନ କରିଛି ଏବଂ ଯୁବକ ଜଣଙ୍କୁ ମଧ୍ୟ ଉଡେଇ ତୁଡେଇକି ପଚରା ଉଚରା କରୁଛି ଯେ ସେମାନଙ୍କ ଭିତରେ ଏମିତି କଣ ତିକ୍ତତା ହୋଇଛି ଯୋଉଥିପାଇଁ କି ଯୁବକ ଜଣଙ୍କ ନିଜ ବନ୍ଧୁକୁ ଏଇଭଳି ଭାବରେ ହତ୍ୟା କରିବା ପାଇଁ ପଛେଇଲେ ନାହିଁ। ରଶ୍ମି,
ନିଶ୍ଚୟ ପୀତାମ୍ବର, ଗୋଟିଏ କଥା ଯଦି ଦେଖାଯାଏ ତେବେ ଲଜ୍ର ରୁମ୍ ଭିତରେ ଛୁରୀ କେଉଁଠୁ ଆସିଲା? ଅର୍ଥାତ୍ ଯୁବକ ଜଣକ ପୂର୍ବରୁ ପ୍ଲାନିଂ କରିଥିଲେ କି, ଯୁବକ ଜଣକ ନିଜ ସାଙ୍ଗରେ ଛୁରୀ ନେଇ ଯାଇଥିଲେ କି? ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନିହାତି ଭାବେ ସବୁ ଦିଗକୁ ପୋଲିସ ତଦନ୍ତ କରିବ। ଛୁରୀ ସେମାନେ ସାଙ୍ଗରେ ଆଣିଥିଲେ ନା ସେମାନେ ହୋଟେଲର ସହାୟତା ନେଇଥିଲେ ନା ଅନ୍ୟ କୌଣସି କାରଣରୁ ସେମାନେ ଛୁରୀର ବ୍ୟବହାର କରିଥିଲେ, ଛୁରୀ କେଉଁଠୁ ଆଣିଥିଲେ ଏବଂ ତାଙ୍କ ଭିତରେ ପ୍ରଥମ କଥା ତିକ୍ତତା କେଉଁଠୁ ଆରମ୍ଭ ହୋଇଥିଲା। ଯେତେବେଳେ ସେମାନେ ଦୁହେଁ ଗୋଟିଏ ରୁମକୁ ଆସିଥିଲେ ସେତେବେଳେ ନିହାତି ସେମାନଙ୍କ ଭିତରେ ଆଲୋଚନା ହୋଇଥିବ ଏବଂ ସେମାନଙ୍କ ଭିତରେ ସେଇ ସମ୍ପର୍କକୁ ନେଇକି ସେମାନେ ଆସିଥାଇ ପାରନ୍ତି। ତ ଏ ଭିତରେ ବର୍ତ୍ତମାନ ସମୟରେ ଯଦିଓ ଘଟଣା ସ୍ପଷ୍ଟ ହୋଇନାହିଁ, ଆଉ କିଛି ସମୟ ପରେ ଏସପି ଯେତେବେଳେ ପ୍ରାଥମିକ ପ୍ରତିକ୍ରିୟା ଦେବେ।
ପୀତାମ୍ବର, ଆଉ ଗୋଟେ କଥା ହେଉଛି ଯେ ତା ଯୁବତୀ ଜଣଙ୍କର ପରିବାର ଲୋକେ କିମ୍ବା ଯୁବକଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି କି ବାବଦରେ ଘଟଣା ଘଟିବା ପରେ?
ଦେଖନ୍ତୁ, ଏ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ଆଜି ସନ୍ଧ୍ୟା ସମୟରେ ଲୋକଲୋଚନକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଯୁବତୀ ଜଣଙ୍କର ଯଦିଓ ପୋଲିସ ଯେଉଁଭଳି ଭାବରେ ପରିଚୟ ବାହାର କରିଛି, କିନ୍ତୁ ଏଯାବତ ଗଣମାଧ୍ୟମକୁ ସୂଚନା ଦିଆଯାଏ ନାହିଁ ଯେ ଯୁବତୀ ଜଣକ କେଉଁଠାର। କୁହାଯାଉଛି ଯେ ବ୍ରହ୍ମପୁରର କୌଣସି ଗୋଟେ ଅଞ୍ଚଳର ଯୁବତୀ ଜଣକ।
ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ ଯୁବତୀଙ୍କୁ ହତ୍ୟା, ଜଣେ ଯୁବକ ଯୁବତୀଙ୍କୁ ଛୁରୀରେ ଭୁସି ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଯୁବକ ଜଣକ ଆତ୍ମସମର୍ପଣ କରିଛନ୍ତି। ବର୍ତ୍ତମାନ ଏ ବାବଦରେ ତଦନ୍ତ ଚଳାଇଛି ପୋଲିସ। ତଦନ୍ତ ପରେ କେଉଁ କେଉଁ ଦିଗ ସବୁ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ପୀତାମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।